ପ୍ରିୟ ବନ୍ଧୁ, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଏବଂ ସ୍ୱର୍ଗୀୟ ନାମରେ ଆମମାନଙ୍କର ପରମେଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁ, ଆଜି ପୁନର୍ବାର ବିଶେଷ କରି ମୁଁ ଆପଣଙ୍କୁ ଧର୍ମ ପରିବର୍ତ୍ତନ ଅର୍ଥାତ୍ ମନ ପରିବର୍ତ୍ତନ, ଅର୍ଥାତ୍ ଜୀବନ ପରିବର୍ତ୍ତନ, ଅର୍ଥାତ୍ ଆତ୍ମା ପରିବର୍ତ୍ତନ ବିଷୟରେ ସଂକ୍ଷେପରେ ପଦେ କହିବାକୁ ଚାହେଁ। ପ୍ରିୟ ବନ୍ଧୁ, ଆମେ ଦେଖୁଛୁ ଆମମାନଙ୍କ ଭାରତ ଦେଶରେ ଆଜି ଧର୍ମ ପରିବର୍ତ୍ତନ ନାଁରେ ଅନେକ ନିରୀହ, ଗରିବ, ଦୁଃଖୀ, ଅସହାୟ ଲୋକମାନଙ୍କୁ ନିର୍ଯାତନା କରାଯାଉଅଛି। ଆଜି ଧର୍ମ ପରିବର୍ତ୍ତନ ନାଁରେ ଅନେକ ଖ୍ରୀଷ୍ଟିଆନମାନଙ୍କର ସେବା ଉପାସନା ସ୍ଥଳୀ ଭଙ୍ଗା ଯାଉଛି। ପୁଣି ଗିର୍ଜା ଘରମାନଙ୍କରେ ଖ୍ରୀଷ୍ଟଙ୍କର ବିରୋଧୀ ଲୋକମାନେ ଅକସ୍ମାତ ଅକସ୍ମାତ ଆସି ଆକ୍ରମଣ କରୁଛନ୍ତି ଏବଂ ବିଭିନ୍ନ ସେବା ଉପାସନା ସ୍ଥଳୀ, ପୁଣି ଯେଉଁଠାରେ ଈଶ୍ୱରଙ୍କ ଲୋକମାନେ ଆରାଧନା କରନ୍ତି, ସେବା ଉପାସନା କରନ୍ତି, ପ୍ରାର୍ଥନା କରନ୍ତି, ସେହି ସ୍ଥାନମାନଙ୍କରେ ଭଙ୍ଗାରୁଜା କରାଯାଉଛି, ପୁଣି ନିଆଁ ଲଗାଇ ଦିଆଯାଉଛି। ପ୍ରିୟ ବନ୍ଧୁଗଣ, ଆଜି ଆମ ଭାରତ ଦେଶର ଗୋଟେ ବିଶେଷ ଭୁଲ ଧାରଣା, ଭ୍ରାନ୍ତ ଧାରଣା ଲୋକମାନଙ୍କ ମଧ୍ୟରେ ରହିଛି ଧର୍ମ ପରିବର୍ତ୍ତନକୁ ନେଇକି। ପ୍ରିୟ ବନ୍ଧୁଗଣ, ଲୋକମାନଙ୍କର ଗୋଟିଏ ଧାରଣା ରହିଛି ଯେ ଖ୍ରୀଷ୍ଟିଆନ ମାନେ ଅନ୍ୟମାନଙ୍କର ଧର୍ମକୁ ପରିବର୍ତ୍ତନ କରନ୍ତି। ପ୍ରିୟ ବନ୍ଧୁଗଣ, କିନ୍ତୁ ତାହା ସତ୍ୟ ନୁହେଁ, ତାହା ସମ୍ପୂର୍ଣ୍ଣ ମିଥ୍ୟା, ଅଯଥାର୍ଥ, ପୁଣି ତା କୌଣସି ପ୍ରକାରେ ବାସ୍ତବିକ ବିଷୟ ନୁହେଁ। ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ ଧାରଣା। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ଯୀଶୁ କେବେ ମଧ୍ୟ ଆମମାନଙ୍କୁ କହିନାହାନ୍ତି ତୁମମାନେ ଅନ୍ୟମାନଙ୍କର ଧର୍ମକୁ ପରିବର୍ତ୍ତନ କର। ଆମ ପ୍ରଭୁ ଯୀଶୁ କେଉଁଠାରେ ମଧ୍ୟ କାହାରି ଧର୍ମକୁ ପରିବର୍ତ୍ତନ କରିନାହାନ୍ତି। ଆମମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପରିତ୍ରାଣକର୍ତ୍ତା, ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ସମସ୍ତ ମାନବ ଜାତିର ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ପ୍ରଭୁ ଯୀଶୁ କେବେ ମଧ୍ୟ କାହାରି ଧର୍ମକୁ ପରିବର୍ତ୍ତନ କରିନାହାନ୍ତି। କେବେ ମଧ୍ୟ କାହାକୁ କହିନାହାନ୍ତି ଯେ ତୁମେମାନେ ଅନ୍ୟର ଧର୍ମକୁ ପରିବର୍ତ୍ତନ କର, ଧର୍ମାନ୍ତରୀକରଣ କାର୍ଯ୍ୟ କର। ଏ ବିଷୟ ପ୍ରଭୁ ଯୀଶୁ କେଉଁଠାରେ ମଧ୍ୟ କହିନାହାନ୍ତି। ପ୍ରଭୁ ଯୀଶୁ ଯେତେବେଳେ 2000 ବର୍ଷ ତଳେ ଜଗତରେ ବସବାସ କରୁଥିଲେ, ଗୋଟିଏ ମାତ୍ର କଥା ପ୍ରଭୁ ଯୀଶୁ ସର୍ବଦା ଲୋକମାନଙ୍କ ନିକଟରେ ପ୍ରକାଶ କରୁଥିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ପାପରୁ ଫେର, ଆପଣା ଆପଣା ଜୀବନକୁ ଈଶ୍ୱରଙ୍କ ଠାରେ ସମର୍ପଣ କର, ମନ୍ଦତାରୁ ଫେର, କୁପଥରୁ ଫେର, ପୁଣି ସତ୍ୟ ଈଶ୍ୱରଙ୍କ ନିକଟକୁ ଅନୁତାପର ସହିତ ଫେରି ଆସ। ଆଉ ପ୍ରଭୁ ଯୀଶୁ ସର୍ବଦା ମନୁଷ୍ୟମାନଙ୍କର ମନ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିଲେ। ମନୁଷ୍ୟମାନେ ଯେପରି ମନ ପରିବର୍ତ୍ତନ କରିବେ, ପାପରୁ ଫେରିବେ, ମୂର୍ତ୍ତି ପୂଜାରୁ ଫେରିବେ, ଜଗତର କାଳ୍ପନିକ ବିଷୟରୁ ଫେରିବେ, ଜଗତର ଅନ୍ଧକାରରୁ ଫେରିବେ, ପୁଣି ଶୟତାନର ବନ୍ଧନରୁ ମୁକ୍ତ ହୋଇ ସତ୍ୟ ଈଶ୍ୱରଙ୍କ ପ୍ରତି ଫେରିବେ, ଏଥିପାଇଁ ପ୍ରଭୁ ଯୀଶୁ ସର୍ବଦା ଲୋକମାନଙ୍କୁ ସତ୍ୟ ଈଶ୍ୱରଙ୍କର ପବିତ୍ର ସ୍ୱର୍ଗୀୟ ବାଣୀ ପ୍ରକାଶ କରୁଥିଲେ। ପ୍ରଭୁ ଯୀଶୁ କେବେ ଜାଗତିକ କଥା କହୁନଥିଲେ, ସ୍ୱର୍ଗୀୟ କଥା କହୁଥିଲେ। ମନୁଷ୍ୟମାନଙ୍କୁ ଈଶ୍ୱରଙ୍କର ପବିତ୍ରତା, ଧାର୍ମିକତା, ସତ୍ୟତା, ଉତ୍ତମତା, ଈଶ୍ୱରଙ୍କର ଦୟା, କ୍ଷମା, କରୁଣା, ଶାନ୍ତି, ଆନନ୍ଦ, ପ୍ରେମ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ମଙ୍ଗଳ ଦାନ, ଈଶ୍ୱରଙ୍କ ଆଶୀର୍ବାଦ, ଏହି ବିଷୟ ମନୁଷ୍ୟମାନଙ୍କ ନିକଟରେ ଘୋଷଣା କରୁଥିଲେ। ତେଣୁ ପ୍ରଭୁ ଯୀଶୁ ଯେଣେ ଗଲେ ତେଣେ ଗୋଟିଏ ବିଷୟ ପ୍ରଚାର କରୁଥିଲେ, ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ।
ମନ ପରିବର୍ତ୍ତନ କର, କାରଣ କାଳ ସନ୍ନିକଟ। ମୋର ପ୍ରିୟ ବନ୍ଧୁଗଣ, ବାଇବଲରେ ଆମମାନେ ଦେଖିବାକୁ ପାରୁଛୁ ଯେ ସର୍ବଦା ପ୍ରଭୁ ଯୀଶୁ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରୁଥିଲେ, ଲୋକମାନଙ୍କର ସମସ୍ୟାକୁ ବଦଳାଇ ଆନନ୍ଦରେ ପରିଣତ କରୁଥିଲେ, ଲୋକମାନଙ୍କର ଦୁଃଖକୁ ପରିଣତ କରୁଥିଲେ, ଲୋକମାନଙ୍କର କଷ୍ଟକୁ, ଦୁଃଖକୁ, ଅନ୍ଧକାରକୁ ଆନନ୍ଦ, ଆଶୀର୍ବାଦ ପୁଣି ଶାନ୍ତିରେ ପରିଣତ କରୁଥିଲେ। ଏଥିପାଇଁ ପ୍ରଭୁ ଯୀଶୁ ସର୍ବଦା କହୁଥିଲେ, ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ଯେହେତୁ ସମୟ ସନ୍ନିକଟ। ଏ ଦୁର୍ଦିନ ସମୟମାନଙ୍କରେ, ଶେଷ ସମୟମାନଙ୍କରେ ମନ ପରିବର୍ତ୍ତନ କର, ପାପରୁ ଫେର, ଜଗତର ଅନ୍ଧକାରରୁ ଫେର, କୁପଥରୁ ଫେର, ଜଗତର ଦୁଷ୍କର୍ମର ସେଇ ମାର୍ଗରୁ ଫେର। ଏହି ବିଷୟ ପ୍ରଭୁ ଯୀଶୁ ସର୍ବଦା ଜଗତରେ ପ୍ରକାଶ କରୁଥିଲେ। ଆମେ ଯଦି ଦେଖିବା, ମାଥିଉ ତାର 4 ପର୍ବର 17 ପଦରେ ଲେଖା ଅଛି, ପବିତ୍ର ଧର୍ମଶାସ୍ତ୍ର ବାଇବଲର ମାଥିଉ ପୁସ୍ତକ 4 ପର୍ବ 17 ପଦରେ ଏପରି ଲେଖା ଅଛି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ସର୍ବଦା ମନୁଷ୍ୟମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ ଆଦେଶ ଦେଉଥିଲେ, ଉପଦେଶ ଦେଉଥିଲେ, ପୁଣି ଘୋଷଣା କରୁଥିଲେ। ପ୍ରିୟ ବନ୍ଧୁଗଣ, ଯେହେତୁ ଜଗତର ସମସ୍ତ ମାନବ ଜାତି ପାପର ଅଧୀନରେ, ମୃତ୍ୟୁର ଅଧୀନରେ, ପାପର ବନ୍ଧନରେ, ଶୟତାନର ବନ୍ଧନରେ, ପୁଣି ସତ୍ୟ ଈଶ୍ୱରଙ୍କୁ ନ ଜାଣି ଆଜି ଜଗତର ଅଧିକାଂଶ ମଣିଷମାନେ ଅବାଟରେ, ପାପ ପଥରେ, ମୃତ୍ୟୁ ପଥରେ ଗମନାଗମନ କରୁଅଛନ୍ତି। ଏଥିପାଇଁ ମାନବ ଜାତିକୁ ପାପରୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ପ୍ରିୟ ପୁତ୍ର, ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଏଥିପାଇଁ ପ୍ରଭୁ ଯୀଶୁ ସର୍ବଦା କହୁଥିଲେ, ମନ ପରିବର୍ତ୍ତନ କର, ପାପରୁ ଫେର। ମୋର ପ୍ରିୟ ବନ୍ଧୁଗଣ, ସେପରି ମାର୍କ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 14 ପଦରେ ଯଦି ଆମେ ଦେଖିବା, ସେଠାରେ ମଧ୍ୟ ଲେଖା ଅଛି, ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପ୍ରଭୁ ଯୀଶୁ ସର୍ବଦା ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କରୁଥିଲେ। କୌଣସି ମଣିଷର କାଳ୍ପନିକ ବିଷୟକୁ ପ୍ରଚାର କରୁନଥିଲେ। କୌଣସି ମଣିଷର ମନ ଗଢ଼ା କାହାଣୀ କିମ୍ବା କୌଣସି ମଣିଷ ଦ୍ୱାରା ରଚନା କରାଯାଇଥିବା କୌଣସି ବିଷୟକୁ ଜଗତ ଆଗରେ ପ୍ରକାଶ କରୁନଥିଲେ। ପ୍ରଭୁ ଯୀଶୁ ସର୍ବଦା ସ୍ୱର୍ଗରାଜ୍ୟ ବିଷୟରେ, ଈଶ୍ୱରଙ୍କର ପବିତ୍ରତା ବିଷୟରେ, ଈଶ୍ୱରଙ୍କର ଧାର୍ମିକତା ବିଷୟରେ, ପୁଣି ଈଶ୍ୱରଙ୍କର ସ୍ୱର୍ଗୀୟ ସତ୍ୟତା ଏବଂ ବାସ୍ତବିକ ବିଷୟ ପ୍ରଚାର କରୁଥିଲେ। ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। ସେଥିପାଇଁ ମନୁଷ୍ୟମାନଙ୍କୁ ଚେତାବନୀ ଦେଉଥିଲେ ଯେ କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର, ସମୟ ସନ୍ନିକଟ, ମନ ପରିବର୍ତ୍ତନ କର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କେବେ କହିନାହାନ୍ତି ଧର୍ମ ପରିବର୍ତ୍ତନ କର, ପୁଣି ମୋତେ ଗ୍ରହଣ କର, ମୋତେ ବିଶ୍ୱାସ କର। ପ୍ରଭୁ ଯୀଶୁ ସର୍ବଦା ଗୋଟିଏ କଥା କହୁଥିଲେ, ମନ ପରିବର୍ତ୍ତନ କର, ହୃଦୟକୁ ପରିବର୍ତ୍ତନ କର, ଆତ୍ମାକୁ ପରିବର୍ତ୍ତନ କର, ପାପରୁ ଫେର, କାଳ୍ପନିକ ବିଷୟରୁ ଫେର, ମୂର୍ତ୍ତି ପୂଜାରୁ ଫେର, ଅବାଟରୁ ଫେର, କୁପଥରୁ ଫେର, ଜଗତର ଅନ୍ଧକାର ମାର୍ଗରୁ ଫେର, ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରିକି ଆସ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ 2000 ବର୍ଷ ତଳେ ସୁସମାଚାର, ଈଶ୍ୱରଙ୍କର ସୁସମାଚାର, ବାଇବଲରେ ଲେଖା ଅଛି, ଈଶ୍ୱରଙ୍କର ସୁସମାଚାର ପ୍ରଭୁ ଯୀଶୁ ଘୋଷଣା କରି ଅନେକ ଅନେକ ଲୋକଙ୍କର ଜୀବନକୁ ପରିବର୍ତ୍ତନ କରିଥିଲେ। ହଜାର ହଜାର ଲୋକଙ୍କର ଆତ୍ମାକୁ ପରିବର୍ତ୍ତନ କରିଥିଲେ। ହଜାର ହଜାର ଲୋକଙ୍କର ଜୀବନରେ ଆଲୋକ ଜାଳୁଥିଲେ। ଅନ୍ଧକାରରେ ଥିବା ଲୋକମାନଙ୍କ ମଧ୍ୟରେ ଆଲୋକ ଜାଳୁଥିଲେ। ଦୁଃଖ, କଷ୍ଟ, ରୋଗ, ସଙ୍କଟ, ସମସ୍ୟା, ବିପଦ, ଆପଦ, ବିଭିନ୍ନ ପ୍ରକାର କ୍ଲେଶ, ବିଭିନ୍ନ ପ୍ରକାର ଶୟତାନର ବନ୍ଧନରେ ଥିବା ଲୋକମାନଙ୍କ ନିକଟରେ ମୁକ୍ତିର ସୁସମାଚାର ଘୋଷଣା କରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରୁ ପୁଣି ବନ୍ଧନରୁ ମୁକ୍ତି ଦେଉଥିଲେ। ତେଣୁ ପ୍ରଭୁ ଯୀଶୁ ଈଶ୍ୱରଙ୍କର ସୁସମାଚାର ହିଁ କେବଳ ପ୍ରଚାର କରୁଥିଲେ। କୌଣସି ମଣିଷର କାଳ୍ପନିକ ବିଷୟ ପ୍ରଚାର କରୁନଥିଲେ, କୌଣସି ଜାଗତିକ ବିଷୟ ପ୍ରଚାର କରୁନଥିଲେ, କେବଳ ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କରୁଥିଲେ। ପୁଣି ଯୀଶୁଙ୍କ ପରେ ଯୀଶୁଙ୍କର 12 ଜଣ ଶିଷ୍ୟ, ପୁଣି ଆହୁରି ଅଳ୍ପ କେତେକ ପୁରୁଷ ଏବଂ ମହିଳାମାନେ ଯୀଶୁଙ୍କର ସୁସମାଚାର କାର୍ଯ୍ୟରେ ଯୋଗ ଦେଲେ ଏବଂ ସେମାନେ ମଧ୍ୟ ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କଲେ। ପ୍ରଭୁ ଯୀଶୁ କେବେ କାହାକୁ ଜବରଦସ୍ତି, କାହାକୁ କୌଣସି ପ୍ରକାର ଭ୍ରାନ୍ତତା, କୌଣସି ପ୍ରକାର ମନଗଢ଼ା କାହାଣୀ, କୌଣସି ପ୍ରକାର ଲୋକଙ୍କର ହୃଦୟକୁ ଜିତି, ଲୋକଙ୍କୁ ଫୁସୁଲାଇ, ଲୋକଙ୍କୁ କୌଣସି ପ୍ରଲୋଭନ ଦେଖାଇ କାହାରି ଜୀବନକୁ ପରିବର୍ତ୍ତନ କରୁନଥିଲେ। ଯେହେତୁ ଯୀଶୁଙ୍କ ବାକ୍ୟରେ ସେ ଶକ୍ତି ଥିଲା, ଯୀଶୁଙ୍କ ପ୍ରଚାରରେ ସେ ଶକ୍ତି ଥିଲା। ଯୀଶୁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଥିଲେ ଆଉ ସେ ସ୍ୱର୍ଗୀୟ ବାକ୍ୟକୁ, ସ୍ୱର୍ଗୀୟ ସୁସମାଚାରକୁ ପ୍ରଚାର କରୁଥିଲେ। ଆଉ ସେଇ ସୁସମାଚାରର ଶକ୍ତି ଦ୍ୱାରା ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଉଥିଲା। ପ୍ରଥମେ ଯୀଶୁ ଜଣେ ସେବା କାର୍ଯ୍ୟ ଆରମ୍ଭ କଲେ ଆଉ ଯୀଶୁଙ୍କର ସୁସମାଚାରକୁ ଶୁଣି, ଯୀଶୁଙ୍କର ବାକ୍ୟକୁ ଶୁଣି 12 ଜଣ ବ୍ୟକ୍ତି ଯୀଶୁଙ୍କୁ ଗ୍ରହଣ କଲେ। ତାପରେ ଆହୁରି ଅନେକ ଅନେକ ଲୋକମାନେ ଧୀରେ ଧୀରେ ଆଉ ଯୀଶୁଙ୍କର ସୁସମାଚାର ଶୁଣି ଜୀବନକୁ ପରିବର୍ତ୍ତନ କଲେ, ନିଜ ନିଜର ଆତ୍ମାକୁ ପରିବର୍ତ୍ତନ କଲେ, ନିଜ ନିଜର ମନକୁ ପରିବର୍ତ୍ତନ କଲେ। କିନ୍ତୁ ବାଇବଲର କୌଣସି ସ୍ଥାନରେ ଧର୍ମ ପରିବର୍ତ୍ତନ ବିଷୟ ଲେଖା ନାହିଁ। ପ୍ରଭୁ ଯୀଶୁ କୌଣସି ସ୍ଥାନରେ କେବେ କାହାକୁ ପୁଣି କେବେ କାହାର ଧର୍ମ ପରିବର୍ତ୍ତନ କରିବା ବିଷୟ ବାଇବଲ ପ୍ରମାଣ ଦିଏ ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ମାନେ କେବେ କାହାରି ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି, ଲୋକମାନଙ୍କର ମନକୁ ପରିବର୍ତ୍ତନ କରନ୍ତି, ଲୋକମାନଙ୍କର ଆତ୍ମାକୁ ପରିବର୍ତ୍ତନ କରନ୍ତି, ଲୋକମାନଙ୍କର ସ୍ୱଭାବକୁ ପରିବର୍ତ୍ତନ କରନ୍ତି। ଯେହେତୁ ଯୀଶୁଙ୍କର ନାମରେ ଶକ୍ତି ଅଛି, ଯୀଶୁଙ୍କ ବାକ୍ୟରେ ଶକ୍ତି ଅଛି, ଆଉ ସେଇ ବାକ୍ୟ, ସେ ଯୀଶୁଙ୍କର ସେଇ ନାମ ଲୋକମାନଙ୍କ ଜୀବନକୁ ବଦଳାଇ ଦିଏ। ଲୋକମାନେ ପାପରୁ ପବିତ୍ର ମାର୍ଗକୁ ଆସନ୍ତି। ଲୋକମାନେ ଅନ୍ଧକାରରୁ ବାହାରି ଈଶ୍ୱରଙ୍କର ସ୍ୱର୍ଗୀୟ ଜ୍ୟୋତିର ମାର୍ଗକୁ ଆସନ୍ତି। ଲୋକମାନେ ଅଧର୍ମରୁ ବାହାରି ସତ୍ୟ ଈଶ୍ୱରଙ୍କ ନିକଟକୁ ଆସନ୍ତି। କାଳ୍ପନିକ ବିଷୟରୁ ଲୋକମାନେ ଫେରି ଈଶ୍ୱରଙ୍କର ବାସ୍ତବିକ ବିଷୟ ଗ୍ରହଣ କରନ୍ତି, ଈଶ୍ୱରଙ୍କର ସତ୍ୟତାକୁ ଗ୍ରହଣ କରନ୍ତି। ଲୋକମାନେ ଅଜ୍ଞାନତାରୁ ବାହାରି ଈଶ୍ୱରଙ୍କର ସ୍ୱର୍ଗୀୟ ଜ୍ଞାନର ରାସ୍ତାକୁ ଆସନ୍ତି। ଲୋକମାନଙ୍କ ଜୀବନ ପରିବର୍ତ୍ତନ ହୁଏ, ଲୋକମାନଙ୍କର ମନ ପରିବର୍ତ୍ତନ ହୁଏ, ଲୋକମାନଙ୍କର ହୃଦୟ ପରିବର୍ତ୍ତନ ହୁଏ, ଲୋକମାନଙ୍କର ଚରିତ୍ର ସ୍ୱଭାବ ପରିବର୍ତ୍ତନ ହୁଏ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ପରେ ତାଙ୍କର ଶିଷ୍ୟମାନେ ପୁଣି ଯୀଶୁଙ୍କର ଅନୁଗମନକାରୀମାନେ ଜଗତର କୋଣେ କୋଣେ ପରିଭ୍ରମଣ କରି ମନ ପରିବର୍ତ୍ତନର ସୁସମାଚାର ଘୋଷଣା କଲେ। କେବେ ଧର୍ମ ପରିବର୍ତ୍ତନର ସୁସମାଚାର କେବେ କେଉଁଠାରେ ଘୋଷଣା କରିନାହାନ୍ତି। ଯୀଶୁଙ୍କର ଅନୁଗମନକାରୀ ଆଉ ଶିଷ୍ୟମାନେ ବା ଯୀଶୁଙ୍କର ଯେଉଁମାନେ ଅନୁଗମନ କରୁଥିଲେ, ସେଇମାନେ ଈଶ୍ୱରଙ୍କର ସତ୍ୟ ସୁସମାଚାରକୁ ପ୍ରଚାର କରୁଥିଲେ। କେବେ କୌଣସି ଲୋକଙ୍କୁ ଲାଞ୍ଚ ଦେଇ କିମ୍ବା ଫୁସୁଲାଇ କିମ୍ବା କୌଣସି ଲୋକଙ୍କୁ ଠକି କେବେ କାହାର ଧର୍ମକୁ ପରିବର୍ତ୍ତନ କରୁନଥିଲେ। ପ୍ରିୟ ବନ୍ଧୁଗଣ, ତେଣୁ ଖ୍ରୀଷ୍ଟିଆନ ମାନେ କେବେ କାହାରି ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କେବଳ ସତ୍ୟ ଈଶ୍ୱରଙ୍କ ବିଷୟରେ ପ୍ରଚାର କରନ୍ତି, ଯୀଶୁଙ୍କ ନାମରେ ପୁଣି ଯୀଶୁଙ୍କ ବାକ୍ୟର ଶକ୍ତିରେ ସୁସମାଚାରକୁ ପ୍ରଚାର କରନ୍ତି। ସତ୍ୟ ଈଶ୍ୱରଙ୍କ ବିଷୟରେ ଜଗତକୁ ଧାରଣା ଦିଅନ୍ତି, ଈଶ୍ୱରଙ୍କର ସତ୍ୟତାକୁ ଜଗତ ଆଗରେ ପ୍ରକାଶ କରନ୍ତି, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବିଷୟରେ ଜଗତ ଆଗରେ ପ୍ରକାଶ କରନ୍ତି। କୌଣସି ମନ ଗଢ଼ା କାହାଣୀ କିମ୍ବା କୌଣସି କାଳ୍ପନିକ ବିଷୟ କିମ୍ବା କୌଣସି ପୁସ୍ତକର ରଚନାତ୍ମକ କାହାଣୀ କିମ୍ବା କୌଣସି ମଣିଷ ଲେଖିଥିବା ରଚନାତ୍ମକ ବିଷୟ ଖ୍ରୀଷ୍ଟିଆନ ମାନେ କେବେ କାହାରି ନିକଟରେ ପ୍ରକାଶ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ, ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକମାନେ, ପାଳକମାନେ ବା ବିଶ୍ୱାସୀମାନେ ଈଶ୍ୱରଙ୍କର ସତ୍ୟତାକୁ ଜଗତ ଆଗରେ ପ୍ରକାଶ କରନ୍ତି। ପୁଣି ଈଶ୍ୱରଙ୍କର ସେଇ ସତ୍ୟ ବାକ୍ୟରେ ଏପରି ଶକ୍ତି ଏବଂ ସାମର୍ଥ୍ୟ ରହିଛି, ଯେକୌଣସି ବ୍ୟକ୍ତି ଯଦି ମନ ଦେଇ, ପ୍ରାଣ ଦେଇ, ଆତ୍ମା ଦେଇ, ହୃଦୟ ସହିତ ଯଦି ଶୁଣିବ ସେ ସୁସମାଚାର, ତା ଜୀବନ ପରିବର୍ତ୍ତନ ହେବ। ପ୍ରିୟ ବନ୍ଧୁଗଣ, ଯେତେବେଳେ ପ୍ରଭୁ ଯୀଶୁ ସୁସମାଚାର ପ୍ରଚାର କରୁଥିଲେ 2000 ବର୍ଷ ପୂର୍ବେ, ଯୀଶୁଙ୍କର ସହିତ କେହି ନଥିଲେ। ଜଣେ ପ୍ରଚାର କଲେ, ତାପରେ ଯୀଶୁଙ୍କ ସହିତ 12 ଜଣ, ତାପରେ 70 ଜଣ, ତାପରେ ଏହିପରି ଅନେକ ଲୋକମାନେ ଯୀଶୁଙ୍କର ସେ ସତ୍ୟ ସୁସମାଚାରକୁ, ଈଶ୍ୱରଙ୍କର ସତ୍ୟ ସୁସମାଚାରକୁ ବିଶ୍ୱାସ କଲେ ଏବଂ ଯୀଶୁଙ୍କୁ ନିଜ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ପୁଣି ପ୍ରଭୁ ଏବଂ ଈଶ୍ୱର ରୂପେ ଗ୍ରହଣ କଲେ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ମୃତ୍ୟୁ ପରେ, ଯୀଶୁଙ୍କର ସ୍ୱର୍ଗାରୋହଣ ପରେ 120 ଜଣ ଯୀଶୁଙ୍କର ଅନୁଗମନ କରୁଥିବା ବ୍ୟକ୍ତି ପୁଣି ମହିଳାମାନେ, ସେମାନେ ଯୀଶୁଙ୍କର ସୁସମାଚାରକୁ, ଈଶ୍ୱରଙ୍କର ସତ୍ୟତାକୁ ଜଗତ ଆଗରେ ପ୍ରକାଶ କଲେ। ଜଗତ ଦେଖିଲା ଯେ ଈଶ୍ୱରଙ୍କ ସେ ବାକ୍ୟରେ ଶକ୍ତି ଅଛି, ଅଲୌକିକ ଶକ୍ତି। ଆଉ ସେଇ ଶକ୍ତି ଲୋକମାନଙ୍କ ଜୀବନକୁ ବଦଳାଇଲା, ଲୋକମାନଙ୍କର ମନକୁ ପରିବର୍ତ୍ତନ କଲା, ଲୋକମାନଙ୍କର ଆତ୍ମାକୁ ପରିବର୍ତ୍ତନ କଲା। ଆଉ ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କଲେ, ମୂର୍ତ୍ତି ପୂଜାରୁ ବାହାରି ଆସିଲେ, ଅନ୍ଧକାରରୁ ବାହାରି ଆସିଲେ, ଅଜ୍ଞାନତାରୁ ବାହାରି ଆସିଲେ, କାଳ୍ପନିକ ବିଷୟରୁ ବାହାରି ଆସିଲେ। ମନ ଗଢ଼ା କାହାଣୀ ପଛରେ ଲୋକମାନେ ଦୌଡ଼ୁଥିଲେ। ଜଗତର ଲୋକମାନେ କାଳ୍ପନିକ ବିଷୟକୁ ଈଶ୍ୱର, ଦେବାଦେବୀ ବା ଭଗବାନ ଏପରି ବିଶ୍ୱାସରେ ଅନ୍ଧ ଭାବରେ ଅନ୍ଧକାର ପଥରେ ଗମନ କରୁଥିଲେ। ଯେତେବେଳେ ଈଶ୍ୱରଙ୍କର ସୁସମାଚାର ଲୋକମାନେ ଶୁଣିଲେ, ଜଗତର ଲୋକମାନେ ଶୁଣିଲେ, ସେ 120 ଜଣ ଠାରୁ ଆରମ୍ଭ କରି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକମାନେ ମନ ପରିବର୍ତ୍ତନ କଲେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କଲେ, ମିଥ୍ୟାରୁ ବାହାରି ଆସିଲେ, ସତ୍ୟ ପଥକୁ ଆସିଲେ, କାଳ୍ପନିକ ବିଷୟରୁ ଈଶ୍ୱରଙ୍କର ବାସ୍ତବିକ ବିଷୟକୁ ଗ୍ରହଣ କଲେ, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଗ୍ରହଣ କଲେ। ସୃଷ୍ଟ ବସ୍ତୁ ପଛରେ ଲୋକମାନେ ଦୌଡ଼ୁଥିଲେ, ଅଜ୍ଞାନତା ମଧ୍ୟରେ ଲୋକମାନେ ଥିଲେ। ଜଗତର ଲୋକମାନେ ଅଜ୍ଞାନତା ମଧ୍ୟରେ, ଅନ୍ଧକାର ମଧ୍ୟରେ, ଭ୍ରାନ୍ତ ମଧ୍ୟରେ ଥିଲେ। ଲୋକମାନେ ଭ୍ରାନ୍ତ ହୋଇ ସୃଷ୍ଟିକୁ ସୃଷ୍ଟିକର୍ତ୍ତା ବୋଲି ପୂଜା କରୁଥିଲେ। ସତ୍ୟ ଈଶ୍ୱରଙ୍କୁ ନ ଜାଣି ସୃଷ୍ଟ ବସ୍ତୁକୁ ପୂଜା କରୁଥିଲେ। କେହି ତ ପଥରକୁ ପୂଜା କରୁଥିଲା, କେହି ତ ପଶୁ ପକ୍ଷୀମାନଙ୍କୁ ପୂଜା କରୁଥିଲା, କେହି ତ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ପୂଜା କରୁଥିଲା, ଆଉ କେହି ତ ମଣିଷମାନଙ୍କୁ ପୂଜା କରୁଥିଲା, ଆଉ କେହି ତ ନିଜ ନିଜର କାଳ୍ପନିକ ଚିନ୍ତାଧାରା ଅନୁସାରେ ଯାହା ଯାହାକୁ ଭଲ ଲାଗିଲା ସେଇ ବିଷୟକୁ ପୂଜା କରି ଚାଲିଥିଲା। ଅନ୍ଧ ଭାବରେ ମଣିଷ ଜୀବନ କାଟୁଥିଲା। ଯେତେବେଳେ ଯୀଶୁଙ୍କର ସୁସମାଚାର ଆସିଲା, ଲୋକମାନେ ସେ ଅନ୍ଧତାରୁ ବାହାରି ଆସିଲେ, କାଳ୍ପନିକ ବିଷୟରୁ ବାହାରି ଆସିଲେ, ଅଜ୍ଞାନତାରୁ ଲୋକମାନେ ବାହାରି ଆସିଲେ ଏବଂ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇଲେ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ମାନେ କେବେ କାହାରି ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ଗୋଟିଏ ବିଷୟ ସର୍ବଦା କରନ୍ତି, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ଅନ୍ୟମାନଙ୍କ ସେବା କରନ୍ତି, ପ୍ରତ୍ୟେକ ମଣିଷକୁ ପ୍ରେମ କରନ୍ତି, ପ୍ରତ୍ୟେକ ମାନବ ଜାତିର ସେବା କରନ୍ତି, ପୁଣି ସମାଜକୁ ବଦଳାଇ ଦିଅନ୍ତି, ଦେଶ ପୁଣି ରାଜ୍ୟମାନଙ୍କୁ ବଦଳାଇ ଦିଅନ୍ତି। ଯୀଶୁଙ୍କର ସୁସମାଚାର ଶୁଣି ସମାଜ ପରିବର୍ତ୍ତନ ହେଲା, ଦେଶ ପରିବର୍ତ୍ତନ ହେଲା। ଯୀଶୁଙ୍କର ଶିଷ୍ୟମାନଙ୍କର ପୁଣି ଯୀଶୁଙ୍କର ଯେଉଁମାନେ ଅନୁଗମନ କରୁଥିଲେ, ସେମାନଙ୍କର ସେଇ ବାକ୍ୟ ପ୍ରଚାର ଶୁଣି ଆଜି ପୃଥିବୀର ବିଭିନ୍ନ ଦେଶ ପରିବର୍ତ୍ତନ ହେଲେ। ତେଣୁ ମୋ ପ୍ରିୟ ବନ୍ଧୁଗଣ, ଆଜି ପୃଥିବୀର ସବୁଠାରୁ ଅଧିକ ସଂଖ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନେ ବିଶ୍ୱାସ କରନ୍ତି। ସବୁଠାରୁ ଅଧିକ ସଂଖ୍ୟାରେ ସତ୍ୟ ଈଶ୍ୱରଙ୍କୁ ଲୋକମାନେ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ବିଶ୍ୱାସ କରନ୍ତି। ପ୍ରିୟ ବନ୍ଧୁଗଣ, ତେଣୁ ମନେ ରଖନ୍ତୁ, ଖ୍ରୀଷ୍ଟିଆନ ମାନେ କେବେ କାହାରି ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ପାଖରେ କୌଣସି ସେ କ୍ଷମତା ପୁଣି ଶକ୍ତି ସାମର୍ଥ୍ୟ ନାହିଁ କାହାରି ଜୀବନକୁ ବଦଳାଇବା ପାଇଁ। ଆମେ ଖ୍ରୀଷ୍ଟିଆନ ମାନେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଲୋକମାନେ, ଯୀଶୁଙ୍କ ଲୋକମାନେ, ଯୀଶୁଙ୍କର ସନ୍ତାନ ସନ୍ତତି ମାନେ ଯୀଶୁଙ୍କ ନାମ ନେଇ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ। ଆମେ ଯେତେବେଳେ କୌଣସି ରୋଗୀ ପାଇଁ ପ୍ରାର୍ଥନା କରୁ, ଆଉ ରୋଗୀ ସୁସ୍ଥତା ପାଏ। ଆମେ ଯେତେବେଳେ କୌଣସି ସଙ୍କଟରେ ଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁ, କୌଣସି ବିପଦ ଆପଦ ଏବଂ କ୍ଲେଶ ମଧ୍ୟରେ, ପୁଣି ଅନ୍ଧକାର ମଧ୍ୟରେ, ଶୟତାନର ବନ୍ଧନ ମଧ୍ୟରେ, ପୁଣି ପାପର ବନ୍ଧନ ମଧ୍ୟରେ ଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁ। ଆମେ ଯେତେବେଳେ ପ୍ରାର୍ଥନା କରୁ, ସେତେବେଳେ ଲୋକମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରନ୍ତି, ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରନ୍ତି, ଲୋକମାନଙ୍କର ଜ୍ଞାନକୁ ସ୍ପର୍ଶ କରନ୍ତି, ଲୋକମାନଙ୍କର ମନକୁ ସ୍ପର୍ଶ କରନ୍ତି, ପୁଣି ଲୋକମାନଙ୍କର ଜୀବନକୁ ସ୍ପର୍ଶ କରନ୍ତି। ପୁଣି ଈଶ୍ୱରଙ୍କର ସେଇ ଅଲୌକିକ ଶକ୍ତିର ସ୍ପର୍ଶତାକୁ ଅନୁଭବ କରି ଲୋକମାନେ ଜୀବନକୁ ବଦଳାଇ ଦିଅନ୍ତି, ନିଜ ନିଜର ଆତ୍ମାକୁ ପରିବର୍ତ୍ତନ କରନ୍ତି, ପୁଣି ଅନ୍ଧତାରୁ ଈଶ୍ୱରଙ୍କର ସତ୍ୟ ମାର୍ଗକୁ ଆସନ୍ତି, ଅନ୍ଧବିଶ୍ୱାସରୁ ବାହାରି ଆସନ୍ତି, ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରନ୍ତି, ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି, ମନ ପରିବର୍ତ୍ତନ କରନ୍ତି, ଜୀବନକୁ ପରିବର୍ତ୍ତନ କରନ୍ତି, ଆତ୍ମାକୁ ପରିବର୍ତ୍ତନ କରନ୍ତି, ପୁଣି ଆପଣା ଆପଣାର ପାପମୟ ମାର୍ଗକୁ, କାଳ୍ପନିକ ମାର୍ଗକୁ, ଅଜ୍ଞାନତାର ମାର୍ଗକୁ ପରିବର୍ତ୍ତନ କରି ସତ୍ୟ ଈଶ୍ୱରଙ୍କର ସେ ସ୍ୱର୍ଗୀୟ ପଥରେ ଗମନ କରନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ନାମରେ ଶକ୍ତି ଅଛି। ଯୀଶୁଙ୍କ ନାମ ହିଁ ଗୋଟେ ବ୍ୟକ୍ତିର ଜୀବନକୁ ପରିବର୍ତ୍ତନ କରେ। ଯୀଶୁଙ୍କ ନାମ ହିଁ ସମାଜକୁ ପରିବର୍ତ୍ତନ କରେ। ଯୀଶୁଙ୍କ ବାକ୍ୟ ହିଁ ଜଣେ ବ୍ୟକ୍ତିଙ୍କର ଜୀବନକୁ ପରିବର୍ତ୍ତନ କରେ। ଯୀଶୁଙ୍କ ବାକ୍ୟରେ ଶକ୍ତି ଅଛି ଆଉ ମାନବ ସମାଜକୁ ବଦଳାଇବା ପାଇଁ ଯୀଶୁଙ୍କ ବାକ୍ୟରେ, ସେ ସୁସମାଚାରର ବାକ୍ୟରେ ଶକ୍ତି ଅଛି ମଣିଷମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ସମାଜକୁ ପରିବର୍ତ୍ତନ କରିବା ପାଇଁ, ଦେଶ ରାଜ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନମାନଙ୍କ ପାଖରେ କୌଣସି ଶକ୍ତି ନାହିଁ କାହାର ଜୀବନକୁ ବଦଳାଇବା ପାଇଁ। ଆମ ପ୍ରଭୁ ଯୀଶୁ ହିଁ ଲୋକମାନଙ୍କ ଜୀବନକୁ ବଦଳାନ୍ତି। ଆମମାନେ କେବଳ ଯୀଶୁଙ୍କର ସତ୍ୟ କଥା କହୁ, ଈଶ୍ୱରଙ୍କର ସତ୍ୟତା ଜଗତ ଆଗରେ ପ୍ରକାଶ କରୁ। ଆମେ ସତ୍ୟ ଈଶ୍ୱରଙ୍କର ବାସ୍ତବିକ ବିଷୟ, ସ୍ୱର୍ଗୀୟ ବିଷୟ ଲୋକମାନଙ୍କ ଆଗରେ ପ୍ରକାଶ କରୁ, ଆଉ ସେଇ ଈଶ୍ୱରଙ୍କର ସେ ସତ୍ୟ ସୁସମାଚାର ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରେ। ପ୍ରିୟ ବନ୍ଧୁଗଣ, ତେଣୁ ଖ୍ରୀଷ୍ଟିଆନ ମାନେ କେବେ କାହାରି ଜୀବନ ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ, ମନକୁ ପରିବର୍ତ୍ତନ କରନ୍ତି। ଯେପରି ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ତେଣୁ ଯଦି ଆପଣଙ୍କ ଜୀବନରେ କୌଣସି ଭୁଲ ଧାରଣା ରହିଛି, ତାହେଲେ ସେଇ ଭୁଲ ଧାରଣାରୁ ବାହାରି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଆତ୍ମାକୁ ପରିବର୍ତ୍ତନ କରନ୍ତୁ, ହୃଦୟକୁ ପରିବର୍ତ୍ତନ କରନ୍ତୁ ଏବଂ ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ପୁଣି ମୁକ୍ତି ପ୍ରାପ୍ତ ହୁଅନ୍ତୁ। ଆମେନ୍। ଧନ୍ୟବାଦ।